ମା ଗଜଲକ୍ଷ୍ମୀଙ୍କ ପୂଜା ପାଇଁ ଉତ୍ସବ ମୁଖର ଭଦ୍ରକ ଜିଲ୍ଲା ଚାନ୍ଦବାଲିର ମତୋ ଅଞ୍ଚଳ। ସନ୍ଧ୍ୟା ହେଲେ ଜମୁଛି ମେଳାର ଆସର। ମାଙ୍କୁ ଦର୍ଶନ କରିବା ସହିତ ମୀନା ବଜାରକୁ ବେଶ୍ ଉପଭୋଗ କରୁଛନ୍ତି ଲୋକେ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହର ମଧ୍ୟ ବେଶ୍ ଚଳଚଞ୍ଚଳ ହୋଇପଡ଼ିଛି। ଲକ୍ଷ୍ମୀ ଛକଠାରେ ଦୀର୍ଘ 36 ବର୍ଷ ଧରି ଧନଦାତ୍ରୀ ମା ଲକ୍ଷ୍ମୀଙ୍କ ପୂଜା ବହୁ ଜାକଜମକରେ କରାଯାଉଛି। ରଙ୍ଗୀନ ଆଲୋକମାଳା ସହିତ ଆକର୍ଷଣୀୟ ତୋରଣରେ ଝଲସୁଛି ଖଡ଼ିଆଳ ସହର।
ଭଦ୍ରକ ଜିଲ୍ଲା ଚାନ୍ଦବାଲିର ମତ ଅଞ୍ଚଳରେ ଜମୁଛି ଗଜଲକ୍ଷ୍ମୀ ପୂଜା। ଚିକମିକ୍ ଲାଇଟ୍ ଗେଟ୍ ସାଙ୍ଗକୁ ସୁଉଚ୍ଚ ତୋରଣରେ ଝଟକୁଛି ସାରା ପରିବେଶ। ମାଙ୍କୁ ଦର୍ଶନ କରିବା ସହ ପୂଜାକୁ ଉପଭୋଗ କରୁଛନ୍ତି ହଜାର ହଜାର ଦର୍ଶକ। 1942 ମସିହାରୁ ଆରମ୍ଭ ହୋଇଥିବା ଗଜଲକ୍ଷ୍ମୀ ପୂଜା ଏବେ ସାର୍ବଜନୀନ ପୂଜାରେ ପରିଣତ ହୋଇଛି। ଗଜଲକ୍ଷ୍ମୀ ପୂଜା ଆସିଲେ ମତ ସମେତ ଆଖପାଖ 50ଟି ଗାଁ ଚଳଚଞ୍ଚଳ ହୋଇଉଠେ। କୁମାର ପୂର୍ଣ୍ଣିମାଠାରୁ ଆରମ୍ଭ ହୋଇଥିବା ଏହି ପୂଜା 7 ଦିନ ଧରି ଚାଲିବ। ପ୍ରତ୍ୟେକ ଦିନ ମାଙ୍କ ପାଖରେ ରୀତିନୀତି ଅନୁସାରେ ଚାଲିଛି ପୂଜାର୍ଚ୍ଚନା। ମାଙ୍କୁ ଦର୍ଶନ କରିବା ସହ ଦୋଳି ଖେଳ ଆଉ ଚଟପଟି ଖାଦ୍ୟର ମଜା ଉଠାଉଛନ୍ତି ଲୋକେ।
ଆମର ଇଏ ପୂଜା ତ 1942 ମସିହାରୁ ଆରମ୍ଭ ହୋଇଛି, ଏଇ ଜାଗାରେ ଆରମ୍ଭ ହୋଇଛି ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ ଏଇ ଜାଗାରେ ଅଛି। ଆମର 7 ଦିନ ଧରି ପୂଜା ଚାଲେ। ପୂର୍ଣ୍ଣମୀରେ ପୂଜା ଆରମ୍ଭ ହୋଇଥାଏ, ଷଷ୍ଠୀ ପର୍ଯ୍ୟନ୍ତ 7 ଦିନ ବ୍ୟାପୀ ଏ ପୂଜା ଚାଲିଥାଏ। ଷଷ୍ଠୀ ଦିନ ରାତିରେ ମାଆଙ୍କର ପୁରସ୍ଚରଣ ଏବଂ ପୂର୍ଣ୍ଣାହୁତି ହେଇଥାଏ।
ପୂଜାଟା ଭଲ ହୁଏ ହେଲା, ଆମେ ସମସ୍ତେ ପରିବାର ସପରିବାର ଆସୁ। ବହୁତ ଭଲ ଭାବରେ ଡେକୋରେସନ୍ ହୁଏ ଆଉ ଏଠିକାର ଖେଳନା ପଡ଼େ, ଝୁଲୁଣି ବି ଚରିକି ପଡ଼େ, ମୀନା ବଜାର ପଡ଼ିଛି ଆଉ ମା ଲକ୍ଷ୍ମୀଙ୍କ ପାଖରେ ଆମେ ସମସ୍ତେ ପୂଜା କରିଥାଉ।
ଇଏ ପ୍ରାୟ 80 ବର୍ଷର ପୂଜା ପାଉଛନ୍ତି। ବାଲି ଖେଳରୁ ଆରମ୍ଭ ହୋଇ ଆଜି ସାର୍ବଜନୀନ ପୂଜା ଏକ ବିରାଟ ଅନୁଷ୍ଠାନରେ ପରିଣତ ହୋଇଛି। ଏଠି ମୀନା ବଜାର ବି ପଡ଼ୁଛି। ରୀତିନୀତି ଠାକୁରଙ୍କର ଯେଉଁ ସିଏ ବି ଠିକ୍ ଚାଲିଛି।
ହୁଅନ୍ତି। ଆମର ଏଇ ଭଦ୍ରକ ଜିଲ୍ଲା ମତୁରେ ଗଜଲକ୍ଷ୍ମୀ ପୂଜା ବହୁତ ଫେମସ୍। ଚାନ୍ଦବାଲି ଭଦ୍ରକରୁ ବି ଲୋକ ଆସନ୍ତି, ବହୁତ ଲୋକ ଆସନ୍ତି।
ମା ଗଜଲକ୍ଷ୍ମୀଙ୍କ ପୂଜା ପାଇଁ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହର ବେଶ୍ ଚଳଚଞ୍ଚଳ ହୋଇପଡ଼ିଛି। ଲକ୍ଷ୍ମୀ ଛକଠାରେ ଦୀର୍ଘ 36 ବର୍ଷ ଧରି ଧନଦାତ୍ରୀ ମା ଲକ୍ଷ୍ମୀଙ୍କ ପୂଜା ବହୁ ଜାକଜମକରେ କରାଯାଉଛି। ରଙ୍ଗୀନ ଆଲୋକମାଳା ସହ ଆକର୍ଷଣୀୟ ତୋରଣରେ ଝଲକୁଛି ଖଡ଼ିଆଳ ସହର। ଏଥିରେ ହଜାର ହଜାର ଶ୍ରଦ୍ଧାଳୁମାନେ ସାମିଲ ହୋଇ ପୂଜାକୁ ବେଶ୍ ଉପଭୋଗ କରୁଛନ୍ତି। କୁମାର ପୂର୍ଣ୍ଣିମାଠାରୁ ଲକ୍ଷ୍ମୀ ପୂଜା ଆରମ୍ଭ ହୋଇଥିବା ବେଳେ ପ୍ରତିଦିନ ମା ଗଜଲକ୍ଷ୍ମୀଙ୍କ ନିକଟରେ ଷୋଡ଼ଶ ଉପଚାରରେ ସାତ୍ତ୍ୱିକ ରୀତିନୀତି ଅନୁସାରେ ହୋମ ଯଜ୍ଞ ପାଠ କରି ପୂଜାର୍ଚ୍ଚନା କରାଯାଉଛି। ବିଶେଷ କରି ମାଙ୍କ ପାଖରେ ଅଷ୍ଟଭୋଗ ଲାଗି ହେବା ସହ 5000 ଆହୁତିର ପରମ୍ପରା ରହିଛି। ଏହି ଅବସରରେ ନିଷ୍ଠାର ସହ ମା ଗଜଲକ୍ଷ୍ମୀଙ୍କୁ ପୂଜାର୍ଚ୍ଚନା କଲେ ମନସ୍କାମନା ପୂରଣ ହୁଏ ବୋଲି ବିଶ୍ୱାସ ରହିଛି।
ଆମର ପ୍ରଥମ ଦିନ ତ 8 ପ୍ରହରର ଆମର ପୂଜା ହୁଏ। ପ୍ରଥମ ଯେଉଁଦିନ କୁମାର ପୂର୍ଣ୍ଣିମା, ସେଇଦିନ 8 ପ୍ରହର ପର୍ଯ୍ୟନ୍ତ ଆମର ଅହୋରାତ୍ର ପୂଜା ହେଇଥାଏ। କିନ୍ତୁ ତା ପରଦିନ ଦୁଇଥର ପୂଜା ହୁଏ, ସକାଳେ ଥରେ ଓ ସଞ୍ଜରେ ଥରେ। ଏହାପରେ ଆରତ୍ରିକ ମଧ୍ୟ ଦୁଇଥର ହେଇଥାଏ।
ଏ ବର୍ଷ ବି ସବୁ ବର୍ଷ ଯେମିତି ପୂଜା ହୁଏ ସେମିତି ଚାଲିଛି। 27 ତାରିଖ ଦିନ ଆମର ଅଧିବାସ ଥିଲା। 28 ତାରିଖ ଦିନ ପୂର୍ଣ୍ଣିମା ମୁଖ୍ୟ ପୂଜା ଥିଲା, କିନ୍ତୁ ଗ୍ରହଣ ଯୋଗୁଁ 4ଟା 5ରୁ ପୂଜା ବନ୍ଦ କରିଦିଆଯାଇଥିଲା। ପୁଣି ରାତ୍ରି 3ଟାରୁ ପୂଜା ଷ୍ଟାର୍ଟ ହେଲା।
लक्ष्मी माता का दर्शन करने आया हूँ। मैं काटामंजी में रहती हूँ, पर पूजा बहुत अच्छा है, मूर्ति भी बहुत सुंदर है, अच्छा लग रहा है देख के।
ଚାନ୍ଦବାଲିରୁ ଦେବାଶିଷ ପାଢ଼ୀ, ନୂଆପଡ଼ାରୁ ପୁନୁ କରୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।